ମୋ ପତ୍ନୀ ଜଣେ ହିନ୍ଦୁ, କିନ୍ତୁ ନିଶ୍ଚିତ ଧର୍ମ ପରିବର୍ତ୍ତନ କରିବେ ଆଉ ଈଶାଇ ହେବେ। ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ଏଭଳି କଥା ଏବେ ତାଙ୍କୁ ଭାରି ପଡ଼ିଛି। ଆମେରିକା ଉପରାଷ୍ଟ୍ରପତିଙ୍କ ଏଭଳି ମତକୁ ତାଙ୍କ ପତ୍ନୀ ଉଷାକୁ ଇସଲାମ ଧର୍ମ ଗ୍ରହଣ କରିବାକୁ ଚାପ ପକାଇବା ଭାବେ ଦେଖାଯାଉଛି। ତାଙ୍କର ଏହି ବୟାନ ଏକ ବିରାଟ ହଇଚଇ ବି ସୃଷ୍ଟି କରିଛି। ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଦେଖାଯାଉଛି ଯେ ପ୍ରଥମେ ଜେଡି ଭାନ୍ସ କହୁଛନ୍ତି, ମୁଁ ଆଶା କରୁଛି ଯେ ସେ ଶେଷରେ କୌଣସି ପ୍ରକାରେ ଚର୍ଚ୍ଚ ଦ୍ୱାରା ପ୍ରଭାବିତ ହେବେ। ହଁ, ସତ କହିବାକୁ ଗଲେ ମୁଁ ତାହା ହିଁ ଚାହୁଁଛି, କାରଣ ମୁଁ ଖ୍ରୀଷ୍ଟିଆନ ବିଚାରରେ ବିଶ୍ୱାସ କରେ ଏବଂ ମୁଁ ଆଶା କରୁଛି ଯେ ମୋ ପତ୍ନୀ ମଧ୍ୟ ଶେଷରେ ଏହା ହିଁ କରିବେ। ସେ ପୁଣି କହିଛନ୍ତି, ଯଦି ବି ଏହା ନ ହୁଏ ତେବେ ଈଶ୍ୱର ସମସ୍ତଙ୍କ ସ୍ୱାଧୀନ ଇଚ୍ଛା ଦେଇଛନ୍ତି, ତେଣୁ ମୋର ଏଥିରେ କୌଣସି ଅସୁବିଧା ନାହିଁ। ଜେଡି ଭାନ୍ସଙ୍କ ଏହି ମତକୁ ଟ୍ୟାଗ୍ କରି ଜଣେ କଡ଼ା ପ୍ରତିକ୍ରିୟା ଦେଇ ଲେଖିଛନ୍ତି, ଏ କି ବିଚିତ୍ର ଯେ ଜଣେ ଖ୍ରୀଷ୍ଟିଆନ ଜାତୀୟତାବାଦୀଙ୍କ ଭିତରେ ନିଜର ବିଚାରକୁ ବୃଦ୍ଧି କରିବା ପାଇଁ ନିଜ ପତ୍ନୀଙ୍କ ଧର୍ମକୁ ଛୋଟ କରିଦିଆଯାଇଛି। ଏଭଳି ପ୍ରତିକ୍ରିୟାକୁ ନେଇ ଜେଡି ରାଗିଯାଇଛନ୍ତି ଆଉ ଏହାକୁ ଘୃଣ୍ୟ ବୋଲି କହିଛନ୍ତି। ସେ କହିଛନ୍ତି, ଏ କି ଘୃଣ୍ୟ ମତ ଏବଂ ଏପର୍ଯ୍ୟନ୍ତ ଏହାକୁ ନେଇ ଦେଖାଯାଇନଥିବା ସବୁ ମତ ମଧ୍ୟରୁ ଏହା ସବୁଠାରୁ ଘୃଣ୍ୟ। ସର୍ବପ୍ରଥମେ ତ ମୋର ଅନ୍ତର୍ଧାର୍ମିକ ବିବାହକୁ ନେଇ ପ୍ରଶ୍ନଟି ଏଭଳି ଜଣେ ବ୍ୟକ୍ତିଙ୍କଠାରୁ ଆସିଛି ଯିଏ ହୁଏତ ମୁଁ ବାମ ପାର୍ଶ୍ୱରେ ଥିଲେ। ମୁଁ ଜଣେ ସାଧାରଣ ବ୍ୟକ୍ତି ଏବଂ ମଣିଷ ଜିଜ୍ଞାସୁ ହୋଇଥାଏ, ତେଣୁ ମୁଁ ପ୍ରଶ୍ନଟି ଏଡ଼େଇବାକୁ ଯାଉନଥିଲି। ଦ୍ୱିତୀୟରେ, ମୋର ଖ୍ରୀଷ୍ଟିଆନ ବିଶ୍ୱାସ ମୋତେ କୁହେ ଯେ ଗୋସ୍ପେଲ ସତ୍ୟ ଏବଂ ମାନବ ଜାତି ପାଇଁ ଭଲ। ଏମିତିରେ ମୋ ପତ୍ନୀ ମୋ ଜୀବନ ସବୁଠାରୁ ଆଶ୍ଚର୍ଯ୍ୟଜନକ ଆଶୀର୍ବାଦ ବୋଲି ସେ କହିଛନ୍ତି। ତେବେ ଜେଡି ଭାନ୍ସଙ୍କ ଏପରି ମନ୍ତବ୍ୟ ଏପରି ଏକ ସମୟରେ ଆସିଛି ଯେତେବେଳେ ଆମେରିକା H-1B ଭିସା ଏବଂ ଭାରତୀୟ ପ୍ରବାସୀଙ୍କୁ ନେଇ ଜାତିଭେଦ ଓ ଘୃଣ୍ୟପୂର୍ଣ୍ଣ ଭାଷଣ ବୃଦ୍ଧି ପାଇବାରେ ଲାଗିଛି। Bureau report, OTV.